ଏସ୍ସିବିରୁ ଡିସଚାର୍ଜ ହୋଇଛନ୍ତି ପାର୍ସଲ ବୋମା ପୀଡ଼ିତା। ବଲାଙ୍ଗୀର ପାର୍ସଲ ବୋମା ବିସ୍ଫୋରଣ ଘଟଣାରେ ଗୁରୁତର ହୋଇ ଏସ୍ସିବିରେ ଚିକିତ୍ସିତ ହେଉଥିଲେ ରୀମା ସାହୁ। ଆଜି ସେ ମେଡିକାଲରୁ ଡିସଚାର୍ଜ ହୋଇଛନ୍ତି। ପ୍ଲାଷ୍ଟିକ ସର୍ଜରୀ ବିଭାଗରେ ଚିକିତ୍ସାଧୀନ ଥିବା ରୀମାଙ୍କୁ ଇଏନ୍ଟି ବିଭାଗରୁ କ୍ଲିୟରାନ୍ସ ମିଳିଥିବା ବେଳେ ଡିସଚାର୍ଜ ପାଇଁ ଚକ୍ଷୁ ବିଭାଗର କ୍ଲିୟରାନ୍ସ ଆବଶ୍ୟକ ଥିଲା। ଆଜି ଚକ୍ଷୁ ବିଭାଗରୁ କ୍ଲିୟରାନ୍ସ ମିଳିବା ପରେ ତାଙ୍କୁ ମେଡିକାଲରୁ ଡିସଚାର୍ଜ କରାଯାଇଛି। ରୀମାଙ୍କୁ ଏସ୍ସିବିରୁ ତାଙ୍କ ପରିବାର ଲୋକେ ନେଇଛନ୍ତି। ତେବେ ଜୀବନ ପ୍ରତି ବିପଦ ଥିବା ଆଶଙ୍କା କରି ତାଙ୍କ ପରିବାର ପକ୍ଷରୁ ରୀମାଙ୍କ ପାଇଁ ସୁରକ୍ଷା ଦାବି କରାଯାଇଛି। ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ କଟକ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟରଞ୍ଜନ, ସବୁଠାରୁ ବଡ଼ କଥା ହେଉଛି ରୀମା ସାହୁ ସମ୍ପୂର୍ଣ୍ଣ 100% ସୁସ୍ଥ ହୋଇସାରିଛନ୍ତି କି ଏବଂ ତାଙ୍କ ଜୀବନ ପ୍ରତି କୌଣସି ବିପଦ ଥିବା ଯାହା ଆଶଙ୍କା କରାଯାଉଛି ସେ କ୍ଷେତ୍ରରେ ପୁଲିସ କୌଣସି ପ୍ରକାର ସୁରକ୍ଷା ଯୋଗାଇ ଦେଇଛି କି?
ଦେଖନ୍ତୁ ଅଭିନ, ରୀମା ସାହୁ ବର୍ତ୍ତମାନ କଟକ ଏସ୍ସିବିରୁ ଆଉ ମାତ୍ର ଅଳ୍ପ କିଛି ସମୟ ପରେ ଡିସଚାର୍ଜ ହେବେ ଏବଂ ଏ ନେଇ ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷଙ୍କ ତରଫରୁ ଡିସଚାର୍ଜ ସାର୍ଟିଫିକେଟ ଅଲରେଡି ରୀମାଙ୍କ ପରିବାର ବର୍ଗଙ୍କୁ ଦିଆଯାଇ ସାରିଛି। ତେବେ ରୀମାଙ୍କ ଜୀବନ ପ୍ରତି ଯୋଉ ବିପଦ ଥିବା କଥା ଆପଣ କହୁଛନ୍ତି, ତେବେ ଏ ବିଷୟରେ ତାଙ୍କ ପିତାଙ୍କ ସହ ଆମେ ଆଲୋଚନା କଲା ପରେ ସେ କହିଥିଲେ, ଯେହେତୁ ଏତେ ବଡ ଘଟଣାରେ ଏପର୍ଯ୍ୟନ୍ତ ମୁଖ୍ୟ ଅଭିଯୁକ୍ତ ଧରା ପଡିଲା ନାହିଁ, ଗୋଟିଏ ପଟେ ପୋଲିସ ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିବା ପରେ ମଧ୍ୟ ମୁଖ୍ୟ ଅଭିଯୁକ୍ତ ଯେହେତୁ ଧରା ପଡିନାହିଁ, ତେଣୁ କେଉଁ ନା କେଉଁଠି ରୀମା ସାହୁଙ୍କ ଜୀବନ ପ୍ରତି ବିପଦ ଥିବା ଆମେ ଅନୁମାନ କରୁଛୁ। ତେଣୁ ଏ ନେଇ ବର୍ତ୍ତମାନ ସେ ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷ ଏବଂ ପୋଲିସ ସହ ଯୋଗାଯୋଗ କରିଛନ୍ତି କି ରୀମା ସାହୁଙ୍କ ସୁରକ୍ଷା ଯୋଗାଇ ଦିଆଯାଉ। ଅନ୍ୟପଟେ ଆଉ ଗୋଟେ କଥା ମଧ୍ୟ କହିପାରିବା, ଯେତେବେଳେ ରୀମାଙ୍କ ସହ ଆମେ ଆଲୋଚନା କରୁଛୁ, ରୀମା ତାଙ୍କ ସୁରକ୍ଷା ବ୍ୟବସ୍ଥା ନେଇ କୌଣସି କଥା କହିନାହାନ୍ତି, ବରଂ କହିଛନ୍ତି କି ତାଙ୍କର ସୌମ୍ୟଶେଖରଙ୍କ ସହିତ ବିବାହ ହୋଇଛି, ତେଣୁ ସେଠୁ ଗଲା ପରେ ନିଜ ଶାଶୁଘରେ ରହିବେ। ତେବେ ବଡ କଥା ହଉଛି, ବର୍ତ୍ତମାନ ଯୋଉ କ୍ଲିୟରାନ୍ସ ଥିଲା, ଚକ୍ଷୁ ବିଭାଗର କ୍ଲିୟରାନ୍ସ, ସେ ଚକ୍ଷୁ ବିଭାଗ ତରଫରୁ ରୀମାଙ୍କର ଯାହା ଚିକିତ୍ସା ହୋଇଥିଲା ସେ କ୍ଲିୟରାନ୍ସ ଆସିସାରିଛି। ତେଣୁ ଏସ୍ସିବି ମେଡିକାଲରେ ରୀମା ଯୋଉ ଦେଢ ମାସ ଧରି ଚିକିତ୍ସିତ ହେଉଥିଲେ, ଯୋଉ ବିଭିନ୍ନ ବିଭାଗ, ଚକ୍ଷୁ ବିଭାଗ କୁହନ୍ତୁ, ଇଏନଟି ଡିପାର୍ଟମେଣ୍ଟ କୁହନ୍ତୁ, ସବୁ ବିଭାଗରୁ।
ତେବେ ଆଗକୁ ଚିକିତ୍ସା ପାଇଁ ତାଙ୍କୁ ପୁଣି ଏସ୍ସିବି ଆସିବାକୁ ପଡ଼ିପାରେ କି?
ଦେଖନ୍ତୁ, ବର୍ତ୍ତମାନ ଯୋଉ କ୍ଲିୟରାନ୍ସ ସାର୍ଟିଫିକେଟ ତାଙ୍କୁ ଦିଆଯାଇଛି, ଯିଏ ଥିଲେ ବିଭାଗୀୟ ମୁଖ୍ୟ ସେ କହିଛନ୍ତି ରୀମା ସାହୁଙ୍କୁ ଆଜି ଡିସଚାର୍ଜ କରାଗଲା, ତେବେ ନିୟମିତ ଭାବେ ରୀମା ସାହୁ ନିୟମିତ ବ୍ୟବଧାନରେ କଟକ ଏସ୍ସିବିକୁ ଆସି ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରାଇବେ। ଏ ନେଇ ଡାକ୍ତରୀ ଟିମ୍ ତାଙ୍କୁ ପରାମର୍ଶ ଦେଇଛି ଏବଂ ଏହାକୁ ମଧ୍ୟ ରୀମା ମାନିବା ଦରକାର।
ଓକେ, ଅର୍ଥାତ୍ ଆଗକୁ ମଧ୍ୟ ସ୍ୱାସ୍ଥ୍ୟ ପରୀକ୍ଷା କିଛି ଦିନ ପର୍ଯ୍ୟନ୍ତ ବା କିଛି ସମୟ ପର୍ଯ୍ୟନ୍ତ ଲାଗି ରହିପାରେ, କିନ୍ତୁ ବର୍ତ୍ତମାନ ଡିସଚାର୍ଜ ହୋଇଛନ୍ତି ରୀମା ସାହୁ।
ଅଭିନୟ।
ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ତମାମ ସୂଚନା ପାଇଁ। ବଲାଙ୍ଗୀର ପାଟଣାଗଡ଼ ପାର୍ସଲ ବୋମା ଘଟଣାରେ ଗୁରୁତର ହୋଇପଡ଼ିଥିବା ରୀମା ସାହୁ ବା ଏକମାତ୍ର ଜୀବିତ ପୀଡ଼ିତା ରୀମା ବର୍ତ୍ତମାନ ସମୟରେ ଏସ୍ସିବି ମେଡିକାଲରୁ ଡିସଚାର୍ଜ ହେବା ପ୍ରକ୍ରିୟାରେ ଅଛନ୍ତି ଏବଂ ତାଙ୍କର କ୍ଲିୟରାନ୍ସ ମଧ୍ୟ ତାଙ୍କୁ ମିଳିସାରିଛି। ତେବେ ଆଗକୁ ନିୟମିତ ଭାବରେ ଚିକିତ୍ସା ପାଇଁ ଏବଂ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ତାଙ୍କୁ କଟକ ଆସିବାକୁ ପଡ଼ିବ। ଏଥିପାଇଁ କଟକ ବଡ଼ ମେଡିକାଲର ଡାକ୍ତରମାନେ ପରାମର୍ଶ ଦେଇଛନ୍ତି। ରୀମା ସାହୁ କହିଛନ୍ତି ବର୍ତ୍ତମାନ ସେ ନିଜ ଶାଶୁ ଘରକୁ ଯିବେ ଏବଂ ସେଠାରେ ଅର୍ଥାତ୍ ପାଟଣାଗଡ଼ରେ ହିଁ ସେ ରହିବେ। ସେପଟେ ଏପର୍ଯ୍ୟନ୍ତ ମୁଖ୍ୟ ଅଭିଯୁକ୍ତ ଧରାପଡ଼ିନାହିଁ। କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ପୁଲିସ ତଦନ୍ତ କରୁଛି, କିନ୍ତୁ ପାର୍ସଲ ବୋମାର ଅପରାଧୀ ବା ଅଭିଯୁକ୍ତର ଟେର ପାଉନି ପୁଲିସ ବା ତଦନ୍ତକାରୀ ସଂସ୍ଥା। ଏଭଳି ସ୍ଥିତିରେ କେଉଁଠି ନା କେଉଁଠି ରୀମା ସାହୁଙ୍କୁ ସୁରକ୍ଷା ଯୋଗାଇ ଦେବାର ଆବଶ୍ୟକତା ପଡ଼ିପାରେ, ସେ ଦିଗରେ ମଧ୍ୟ ତାଙ୍କ ପରିବାର ଲୋକେ ଦାବି କରୁଛନ୍ତି।